Hello, hello, my dear friends, good evening ସମସ୍ତଙ୍କେ। ଆଉ ଇହାଦେ ପୁରା ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ଆଜିକା ଦେଖୁନ୍, ଜଣେ ରେଡ଼ି ହଉଛନ୍ କେନ୍କେ ଯିବାର୍ ଲାଗି। ମାରନ, ସବୁକେ ଦିନେକେ ସାରି ଦିଅ। ଆଉ ରେଡ଼ି ହଉଛନ୍, ଆଜି ଯିବେ ଟାଲ ଯାତ୍ରା ଦେଖି। ଆଜି ଲାଷ୍ଟ ବେଲକୁ।
ଆଜି ଲାଷ୍ଟ।
ହେଁ, ସତେ? ଶିରିଡ଼ି ସାଇ ବାବାଙ୍କର ବାର୍ଷିକ ଉତ୍ସବ ପାଳନ ହଉଥିଲା, ତ ଆଜି ଲାଷ୍ଟ ଅଛି। ତ ମୁଇଁ ଯିବି ବୋଲୁଥିଲି, ଆଜ୍ଞା ଲେଟ୍ ହେବା ବୋଲଛନ୍। ଅର୍କେଷ୍ଟ୍ରା ଫାର୍କେଷ୍ଟ୍ରା ଟିକେ ଦେଖିମି ବୋଲଛନ୍ ବେଲେ ବେଶୀ ଲେଟ୍ ହେବା ନି ଜନ ବୋଲଛନ୍ ବେଲେ ମୁଇଁ ନି ଯାଏ। ଫେର୍ ବି ଆମର୍ ବ୍ଲଗ୍ରେ ଟିକେ କୋସିସ୍ କର୍ମା ଦେଖାବାର୍ ଲାଗି ନା ଗୋ। ତ ଆଜ୍ଞା ରେଡ଼ି ହଉଛନ୍, ମୁଇଁ ଦେଖଉଛି ଆପଣମାନଙ୍କୁ। ରେଡ଼ି?
ଆଉ ନି ମୋରଟା ଜାଣିଛୁ କେନ୍ତା ବାହାରସି, ଭସାକଲା ବାହାରସି।
ହଁ ତ। ହଁ, ହରବର ହଉଛ ତ ଜିନିଷ ପତ୍ର ହଜି ଯାଉଛି ଗୋ। ହରବର ନି ହବ କେହେନି କାମତି। କମ୍ ପଛେ କରବ, ଧୀରେ ଧୀରେ କରବ। ତ ଫ୍ରେଣ୍ଡସ୍, ଆଜ୍ଞା ଗଲେ, ଆମେ ଯୋଉ ଏଡ଼ିଟ୍ ଫେଡ଼ିଟ୍ ଟିକେ ମାରବା ଭିଡ଼ିଓ, ଆଉ ତାପରେ ଖାନା ଟିକେ ଖାଇବାଟା ବନାବି, ଆଉ ଆଜ୍ଞା ୱେଟ୍ କର୍ମା। ଓମ୍ ସାଇରାମ। ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ଞା ଏଇଟା ପହଞ୍ଚି ଆସିଲେ ସାଇ ମନ୍ଦିର। ଆଉ ଦେଖୁନ୍, ସବୁରି ଶ୍ରଦ୍ଧା, ସବକା ମାଲିକ ଏକ ହେ, ଯେନ୍ଟାକି ସାଇ ବାବା। ଆଉ ତାଙ୍କର ଦର୍ଶନ କର୍ମା ସମସ୍ତେ ଚାଲୁନ୍। ଆଉ କେନ୍ତା ରହିଛେ କାଣା ଆଜିର ପ୍ରୋଗ୍ରାମ ଯେ ବି ଚାଲୁନ୍ ଦେଖମା, ଡେରି ନି କରୁନ୍।
ରାମ ରାମ ହରେ ହରେ, ହରେ କୃଷ୍ଣ।
ଦେଖୁଥିଲେ ଆପଣମାନେ, କେତେ ସାରା ଭିଡ଼ ରହିଛେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛେ। ଆଉ ଏଠାନେ ଦେଖୁନ୍, କର୍ତ୍ତା ଆଜ୍ଞା ବସିଛନ୍, ମହେନ୍ଦ୍ର ବଢ଼ି ଆଜ୍ଞା, ତାଙ୍କର ପରିବାର। ଆଉ ଏଠାନେ ନାମ ଯଜ୍ଞ ବି ହଉଛେ, ଅଷ୍ଟପ୍ରହରୀ କି 16 ପ୍ରହରୀ, ସରି, 16 ପ୍ରହରୀ ହଉଥିଲା। ଆଉ ନାମ ଯଜ୍ଞ ବି ଦେଖବାର୍ ଲାଗି କେତେ ଦର୍ଶକ ଧାଇଁ ଆସିଛନ୍ ଦେଖୁନ୍। ଆଉ ଦେଖୁନ୍ କେନ୍ତା ହଉଛେ ନାମ ଯଜ୍ଞଟା ବି ଯେ। ଏଇଟା ଫ୍ରେଣ୍ଡସ୍ ଚାଲିଛେ ହିରଣ୍ୟକଶ୍ୟପ ଦରବାର, ଯେନ୍ଟାକି ପ୍ରହ୍ଲାଦର ଚରିତ୍ର ଚାଲିଛେ। ତ ଏଇନ ବି ଦେଖୁନ୍, ଦର୍ଶକ ଲାଗି ଯାଇଛନ୍ ଭିଡ଼ରେ। ତ ଆମେ ବି ଚାଲୁନ୍ ଦେଖମା କାଣା ହଉଛେ ଷ୍ଟେଜରେ।
ଆଉ ସବୁ ଦେବତା ମାନଙ୍କୁ ବାନ୍ଧି କରି ରଖିଛେ। କେନ୍ତା ପିଟୁଛେ ଦେଖୁଛୁ ତ? ଖାଇବାର କେ ନାଇଁ ଦବା, ପିଇବାର କେ ପାଏନ୍ ବି ନାଇଁ ଦବା। ପୋକ ମାଛି ବାଗିର ମରବେ ସଭେ। ବାକି ବିଷ୍ଣୁ, ଆଉ ଯେତେ ଦିନ ତୋତେ ବି ପୋକ ମାଛି ବାଗିର ମାରମି।
ନିଜେ ନିଜେ ମରବେ ମହାରାଜ, ଖାଇବାର କେ ପିଇବାର କେ ନା ଦେଲେ କେତେ ଦିନ ଜିଇବେ? ଆପଣ ଠିକ କରିଛନ୍, ଇ ଚାବୁକ ଥି ପିଟୁନ୍, ଇ ଚାବୁକ ଥି ପିଟୁନ୍, ଜୋର ପାନି ନା ଦେବେ, ଭକ୍ତି ଭାତ।
ପିତା! ଏଇ ଅଞ୍ଚଳ ଲୋକେ ମତେ ଉଷା ଦେଇକରି କହେସନ୍ କଟପ୍ପା। ତାଗିନା, ତାଗିନା, ତାରା ଘାତା।
ଜୟ ସାଇରାମ। ଆଜି ଏହି ଶୁଭ ଅବସରରେ ମଞ୍ଚରେ ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥି, ମଞ୍ଚ ସାମନାରେ ଥିବା ପଦ୍ମପୁରବାସୀ ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୋର ଜୁହାର, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଅନୁରୋଧ କରମି ଆଜ୍ଞାକୁ ଯେ ଆମର ଶିରିଡ଼ି ସାଇ ବାବାଙ୍କର ଯେନ୍ ଭକ୍ତିପୂର୍ଣ୍ଣ ସମାବେଶ।
ଫ୍ରେଣ୍ଡସ୍, ଦେଖୁଥିଲେ, ଭାଷଣ ବି ସରିଲା, ପ୍ରୋଗ୍ରାମ ମାନେ ବି ହଉଛେ, ଆଉ ଅନ୍ନଛତ୍ର ବି ବହୁତ ସାରା ଲୋକ ଭିଡ଼ ଅଛନ୍, ଦେଖିପାରୁଥିବେ। ଯେହିଁ ଦେଖ ଭୋଗ ତ ମିଲବା ନିଶ୍ଚିତ ଭାବେ ଭଗବାନ ଠାନକେ ଗଲେ, ଲେକିନ୍ ମୀନା ବଜାର, ସବୁ ଲେଡ଼ିଜ୍ ମୀନା ବଜାରରେ ଗଦା ଦେଖିପାରୁଥିବେ ଆପଣମାନେ। ସେ ଘିନୁ ନି ଘିନୁ ଟିକେ ଦେଖା ଦୁଖି କରିକିରି ବୁଲିକିରି ଆସବାରଟା ଖାଇ ଖୁଆ କରି। ତ ଦେଖୁନ୍, ସମସ୍ତେ ଏଇଟା ଏନ୍ଜୟ କରୁଛନ୍ ମୀନା ବଜାରରେ, ବଢ଼ିଆ ଲାଗୁଛି ଦେଖିକରି ବି।
ମହାରାଜ, ଆପଣଙ୍କ ଆଜ୍ଞା।
ପ୍ରଣାମ ଚରଣେ, ହେ ଗୋଲୋକ ବିହାରୀ ବିଷ୍ଣୁ ନାରାୟଣ।
ଜନ୍ମ ନେଇଅଛି ଏକ ଶିଶୁପୁତ୍ର। ହେ ରାଜଗୁରୁ, ମହାରାଣୀ କୟାଧୁ ଗର୍ଭରୁ ଜନ୍ମ ନେଇଅଛି ଏକ ଶିଶୁପୁତ୍ର। ହେଲେ ଦେବର୍ଷି, କାହିଁ ମୋର ପୁତ୍ର? କାହିଁ ମହାରାଣୀ କୟାଧୁ?
ବତ୍ସ, ମୋରି ସାଥିନୀ ଘେନି ଆସିଛି ରାଣୀ କୟାଧୁ ଏବଂ ହଁ ବତ୍ସ।
ତମ ସହିତ ଆସିଛନ୍ତି ମହାରାଣୀ କୟାଧୁ ଏବଂ ମୋରି ପୁତ୍ର। କାହିଁ ସେମାନେ ଦେବର୍ଷି? କାହିଁ? ଆଶୀର୍ବାଦ କରିବେ ପୁତ୍ରକୁ ମହାରାଜ।
ମହାରାଜ।
ଏବଂ ସମଗ୍ର ପେଣ୍ଠପାଟଣାରେ ଘୋଷଣା କର।
ମହାରାଜ।
ଏବଂ ଭୁରି ଭୋଜନର ବ୍ୟବସ୍ଥା କର।
ଯଥାଦେଶ ମହାରାଜ।
ଆଜି ସମସ୍ତେ ଆସିବେ।
ମହାରାଜ।
ପୁତ୍ର ପ୍ରହ୍ଲାଦକୁ ଆଶୀର୍ବାଦ କରିବା ପାଇଁ।
ମହାରାଜ।
ମା ମାନେ, ପ୍ରହ୍ଲାଦ ଯେ।